ହାତୀ ପଲର ଉପଦ୍ରବରେ ଚାଷୀଙ୍କ ଧାନ ଫସଲ ନଷ୍ଟ। ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ତାକରଡ଼ା ଗ୍ରାମରେ ମଙ୍ଗଳବାର ରାତିରେ 13 ଟିକିଆ ହାତୀପଲ ପଶି ଚାଷୀଙ୍କ ଅମଳ ଫସଲକୁ ଖାଇ ଛାରଖାର କରିଦେଇଥିବା ଜଣାପଡ଼ିଛି। ହାତୀପଲର ଉପଦ୍ରବରେ ତାକରଡ଼ା ଗ୍ରାମର ରାମକୃଷ୍ଣ ପ୍ରଧାନ, ମହେଶ୍ୱର ପ୍ରଧାନ, ଭଗବାନ ପ୍ରଧାନ, ଦିବାକର ପ୍ରଧାନ, ଗଙ୍ଗାଧର ନାୟକ, ରାଧାମୋହନ ନାୟକ, ନାରାୟଣ ପ୍ରଧାନ ପ୍ରମୁଖ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ହାତୀ ଉପଦ୍ରବର ଖବର ପାଇ ବନ ବିଭାଗ କର୍ମଚାରୀମାନେ ବହୁ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ଭୟଭୀତ ହୋଇ ହାତୀପଲକୁ ଘଉଡ଼ାଇବାରେ ପଛଘୁଞ୍ଚା ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଲୋକେ ପାଟିତୁଣ୍ଡ କରି ଦୂରରୁ ହାତୀପଲ ଉପରେ ଟର୍ଚ୍ଚ ଆଲୁଅ ପକାଇବାରେ ସେମାନେ ଫେରିଯାଇଥିଲେ। ହାତୀପଲର ଉପଦ୍ରବ ସମ୍ପ୍ରତି ଚାଷୀଙ୍କ ଚିନ୍ତାର କାରଣ ପାଲଟିଥିବା ବେଳେ ଏହାର କୌଣସି ପ୍ରତିକାର ବ୍ୟବସ୍ଥା କରିବାକୁ ବନ ବିଭାଗ ନିକଟରେ ଦାବି ହେଉଛି। ପ୍ରକାଶଯୋଗ୍ୟ ଯେ ଗତ 6 ତାରିଖ ଦିନ ରାତିରେ ଏହି ହାତୀପଲ କରସିଙ୍ଗି ଗ୍ରାମରେ ପଶି ଚାଷୀଙ୍କ ପନିପରିବା ସହ ଧାନ ଫସଲ ନଷ୍ଟ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।